କଟକ, କଟକ। ଭାଇନା କହିଲା ଆସିବ ପୁରୀ ବସ୍, ପୁରୀ ବସ୍ ଷ୍ଟାଣ୍ଡରେ। ଆମ ଭାଇନା ଦେଖିଛ କି? ଦେଖିନ? ଆଉ ପୁରୀ ଗହଳି ଭିତରେ ମୁଁ ତାକୁ କୋଉଠି ପାଇବି? ମତେ କହିଥିଲେ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲା।
3 ଘଣ୍ଟା ହେଲା ଖୋଜୁଛି ମୁଁ, କୋଉ ବସରେ ଆଉଥିଲୁ?
ଆଜ୍ଞା, ପୁରୀ କି ଯୋଉ ଗହଳି ଚହଳି ଲାଗିଛି, ବସ୍ ସିନା ଆଇଲେ ମୁଁ ଆସିବି।
3 ଘଣ୍ଟା?
ମୁଁ ବା ନିଜେ ବସ୍ ବଇଛି।
ମୁଁ 3 ଘଣ୍ଟା ହେଲା ଏଠି ଠିଆ ହେଇଛି, ଏପଟକୁ ସେପଟ, ସେପଟକୁ ଏପଟ, ସେପଟକୁ ଏପଟ। ଆସିବାକୁ ଡେରି କରିବୁ ଗୋଟେ, ସକାଳ 9ଟା ଆସିବୁ ବୋଲି।
ଆରେ ଭାଇ, ଲକ୍ଷ ଲକ୍ଷ ନନା ଲୋକ, ଆଉ ବସ୍ ଆଇଲେ ତ ମୁଁ ଆସିବି।
ହଉ, ଚାଲ ଚାଲ ଚାଲ, ପୁରୀ ବୁଲା, ପୁଣି ଗହଳି ହେଇଗଲେ କିଛି କୁଆଡେ ବୁଲି ପାରିବୁ। ଚାଲ ଚାଲ।
ବର୍ଷାକୁ ଆଉ ବୁଲେଇବ ତ?
ହଉ, ବର୍ଷା କିଛି ନାହିଁ, ଚାଲ ଚାଲ। ହଁ।
ହଉ, ଚାଲ।
ଚାଲ ଚାଲ।
ଏ ମାଉସୀ ଭଲ ଅଛି ଟି?
ହଁ, ମାଉସୀ ଖାଲି ତୋରି କଥା ଦିନ ରାତି କହି ଖାଲି କାନ୍ଦୁଛି, କହୁଛି ମୋ ପୁଅ ଆସିବ, ତାକୁ ବାଟରେ ଜମା ଚଲେଇବୁନୁ।
ମୋ ବୋଉ କହିଲା ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା ବେଳେ ମାଉସୀ ଘରେ ପୋଡ ପିଠା ଖାଇକି ଯାଆନ୍ତି। ତ ମାଉସୀ ପୁତ୍ରର ସମ୍ପର୍କ ନିଆରା। ତୋ ମାନେ ମୋ ମାଉସୀ ଘର ପୁରୀ, ଆଜି ଯାଏ ରଥ ବୁଲିବାକୁ ଯାଇନୁ। ମୁଁ କହିଲି, ରଥରେ ଯୋଉ ଗହଳି ଚାଲି ନା, ଯା ଏଥର ଭାଇନା ଘରେ ଅଛି, ବୁଲେଇ ଦବ ମତେ। ଭଲ କି ବୁଲେଇବ ଟି?
ବୁଲେଇବି, ଯେମିତି ଜଗନ୍ନାଥ ପୋଡପିଠା ଖାଇଥିଲେ ସେମିତି ତ ଛେନା ପୋଡ ଖୁଆଏ।
ତମେ ଛେନାପୋଡ ଖୁଆ କି ନ ଖୁଆ, ମୋର ବୁଲିବାଟା ଆଗ। କାହିଁ କହିଲ?
କାହିଁକି?
ଇଏ ଜଗନ୍ନାଥ ହଉଛନ୍ତି ବିଚିତ୍ର ଜଗନ୍ନାଥ।
ଏଠି ନିଆରା ପରମ୍ପରା।
ଏ ଶୁଣ, ମୁଁ ଟିକେ ମାନେ ଯୋଉ ରହସ୍ୟମୟ ଜଗନ୍ନାଥଙ୍କର ଯୋଉ ବିଚିତ୍ର ପୁରୀ ରହସ୍ୟମୟ କଥା, ଏଇ କଥା ଜାଣିବାକୁ ମୋର ଭାରି ଇଚ୍ଛା।
ନିଶ୍ଚୟ, ବହୁତ କଥା ଅଛି, ତୁ ଜାଣିନୁ, ମୁଁ ଜାଣିଥିଲେ ବି ମୁଁ ଜାଣିନି, ଅନ୍ୟ ଲୋକମାନେ ଜାଣିଛନ୍ତି। ତାକୁ ବୁଝିବା, ଜାଣିବା। ମୁଁ ବି କେତେଟା ଜିନିଷ ଜାଣିଛି, ତ ଦେଖେଇଦେବି।
ଆଉ ଡେରି କରନା, ଚାଲ।
ଚାଲ।
ଭାଇ ନା, ଚାଲ।
ଚାଲ ଚାଲ। କଣ କଣ ଦେଖୁଛୁ?
ଏ ନନା, ଏ ଅଭଡ଼ା କୋଡୁଅ ସାଙ୍ଗରେ ଡାଲି, ବେସର, ମହୁର ଇଏ ସବୁ ରହିବା କଥା, କାନିକା। ଇଏ ଝାଡୁ କଣ ଅଭଡ଼ା କୋଡୁଅ ସାଙ୍ଗରେ?
ଆରେ, ଇଏ ଅଭଡ଼ା କୋଡୁଆ ନୁହେଁ, ଇଏ ହଉଛି ଓଳି। ମାଟି ତିଆରି ପାତ୍ରକୁ ଓଳି ବୋଲି କୁହନ୍ତି। ଆଉ ଇଏ ସାଙ୍ଗରେ ଝାଡୁ ଥୁଆ ହେଇଛି।
ଓଳି ସାଙ୍ଗରେ ଝାଡୁ?
ମାନେ ଫ୍ରି ଫ୍ରି ନୁହେଁ।
ଆଉ?
ଓଳି ଯିବ, ଓଳିରେ ପାଣି ଯିବ, ଝାଡୁ ଧରି ଲୋକମାନେ ଓଳିଆ ପଳିଆ କରିବେ। କାଲି ବା କାଳିଆ ଠାକୁର ଏଇଠିକି ଆସିବେ, ଗୁଣ୍ଡିଚା ମନ୍ଦିର ପାଖକୁ। ଏଇ ଶରଧାବାଲିରେ କାଳିଆ ଠାକୁର ପହଞ୍ଚିବେ। ପହଞ୍ଚିଲା ବେଳକୁ ଓଳିଆ ପଳିଆ ହେଇକି ସବୁ ସଫା ହେଇଯାଇଥିବ।
ବଡ ବିଚିତ୍ର ଜଗନ୍ନାଥଙ୍କ ମହିମା।
ହଁ।
ମୁଁ ଭାବୁଛି କିରେ, ବୋଲ ବମ ତ ଆଉ ମାସେ ରହିଲା, ଏବେଠୁ ଲୋକ କଣ ଆଷାଢ ମାସରୁ ହାଣ୍ଡି ଧରିଗଲେ?
ନା ନା, ଇଏ ହଉଛି ପାଣି ନେଇକି ଓଳିଆ ପଳିଆ କରି। ଏଇଟା ବାବନା ଭୂତ ରହୁଥିଲେ ତ। ଏ, ର ର ର ର ର, କୁଆଡେ ପଳଉଛୁ? ମୋ ଶୁଣି କୁଆଡେ ପଳଉଛୁ?
ବାମନା ଭୂତ ରହୁଥିଲା, ମତେ କେମିତି ନେଇଯାଉ?
କାଳିଆ ଠାକୁର ଏଠି ଯେତିକି ଦିନ ଆସନ୍ତି ରଥରେ, ସେତିକି ଦିନ ରୁହନ୍ତି, ଅନ୍ୟ ଦିନ ତ ବନ୍ଦ ରହେ ନା।
ହଁ ହଁ
ତେଣୁ ବାବନା ଭୂତ ଏଇଠି ରହେ, ସେଥିପାଇଁ ଝାଡ଼ିଆ ହେଇକି।
ଏ, ତମେ ମତେ ସବୁ କୁହନି, ତମେ ସବୁ ଯଦି କହିଦବ ମୁଁ ଆଉ ସେଠିକି ଯିବି କାହିଁକି?
ନା ନା, ଦେଖିବା ନା ଟିକେ।
ଦେଖେଇବ।
ଆସୁ।
ଆଉ ସବୁ କହିଦଉଛ।
ଆସେ, ଆସେ, ଆସେ।
ନେଇକି ଯିବ। ଏ ନନା।
ହଁ।
ତମେ ଠିକ କଥା କହୁଥିଲ ଆଉ।
ହଁ, ହେଇଛି, ହେଇଛି।
ହେ, ଝାଡୁ ସରୁଆ କିନ୍ତୁ ଭାବନା ବଡ।
ହଁ।
ସମସ୍ତେ ବ୍ୟସ୍ତ ଅଛନ୍ତି ଆଉ କଣ।
ସମସ୍ତେ ବ୍ୟସ୍ତ, କେତେ କୁଆଡୁ ଲୋକ ଆଉଛନ୍ତି।
ମୁଁ ସେୟା କହୁଛି, ଏଇଠି ମୁଁ ଆଇଲା ଲୋକ ଭାବୁଛି କହିଲ, ଏ ଦିଅଁ ତ ସେପଟେ, ଠାକୁର ତ ରଥକୁ ଆସିନାହାନ୍ତି, ଇଏ ଗୁଣ୍ଡିଚା ମନ୍ଦିର ଦାଣ୍ଡକୁ କାହିଁ ଓଳଉଛନ୍ତି?
ଗୋଟେ ସାଧାରଣ କଥା କହୁଛୁ ଶୁଣ। ଆମ ଘରକୁ ଯେତେବେଳେ ବନ୍ଧୁ ଆସନ୍ତି ବା ଗେଷ୍ଟ ଆସନ୍ତି, ଆମେ ଓଳିଆ ପଳିଆ କରୁ, ସଫାସଫି କରୁନୁ?
ହଁ।
ତାଙ୍କୁ ଜନ୍ମ ବେଦୀକି ଆସିବେ, ଆଡ଼ବ ବେଦୀକି ଆସିବେ। ତେଣୁ ଏଠା ଲୋକମାନେ ଆସି ଖୁସିରେ ସଫା କରୁଛନ୍ତି, ମୋର କାଳିଆ ଠାକୁର ରହିବ, ମୋ କାଳିଆ ଠାକୁର ଏଇଠି ଆସି ରହିବ, ସେଥିପାଇଁ ସଫାସଫି କରି ରଖୁଛନ୍ତି। ସେଇ ସାଧାରଣ କଥା, ଆଉ କଣ?
ଏ ସବୁ ଲୋକ ତ ତୁଳସୀ ମାଳି ପକେଇଛନ୍ତି, ବୈଷ୍ଣବ ଲୋକ।
ହଁ।
ବୈଷ୍ଣବ ସମ୍ପ୍ରଦାୟର ଲୋକ ଆସି ଓଳେଇବେ?
ବୈଷ୍ଣବ ବି ଆସନ୍ତି ଆଉ ସାଧାରଣ ଲୋକ ବି, ସାଧାରଣ ଜନତା ଆସେ। ଆମେ ଚାଲିଲେ ଓଳେଇ ପାରିବା।
ହଁ, ଏଇଟା ତ ଗୋଟେ।
ତୁ ଓଳେଇବୁ କି? ଓଳେଇବୁ?
ଓଳେଇବି।
ଓଳେଇବୁ?
ଓଳେଇବି।
ଏ ଗୋଟେ ଖଡ଼ିକା କିଏ ଦେଲା ରେ? ନେ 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 ନେ, ତୁ ଗୋଟେ ଓଳେଇବୁ, ମୁଁ ଗୋଟେ ଓଳେଇବି। ସବା। ଦେଖ, ଠିକ ବେଳାରେ ଆସିଲୁ, କେତେ ଧର୍ମ କଲୁ ଜାଣିଛୁ କି?
ଏ ଇଏ ଏମିତି ଠାକୁର ଯାହାଙ୍କର ଦାଣ୍ଡ ଓଳିବା ପାଇଁ ରାଜା ବା ପାଗଳ।
ରାଜା ତ ପାଗଳ ହଉଛନ୍ତି ଛେରା ପହରା କରିବା ପାଇଁ। ଆଉ ଇଏ ବି ଲୋକ, ସାଧାରଣ ଲୋକ, ଏଇ ପାଖ ଆଖରେ ଯୋଉ ଲୋକ ଅଛନ୍ତି ସମସ୍ତେ ଆସିବେ।
ଓଳା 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 ନନା, ଓଳା ନନା, ଓଳା।
ପୁଣ୍ୟ କରି ଚାଲେ।
ଓଳା, ଓଳା।
ପୁଣ୍ୟ କରି ଚାଲେ।
ନନା,
ଓଳା ଓଳା ଓଳା। ହେ ପ୍ରଭୁ ଜଗନ୍ନାଥ।
ବୁଝିଲ ନନା?
ହଁ।
ଜଗନ୍ନାଥଙ୍କର ବିଚିତ୍ର ଲୀଳା, ବିଚିତ୍ର କଥା।
ଆଉ ସବୁଠି ଗୋଟେ ଅଦ୍ଭୁତ ଆଚମ୍ବିତ ମାହୋଲ।
ଆଉ ଦେଖିଲୁ ପୁରୀରେ ମୁଣ୍ଡ ଖରାପ ହେଇଯିବ, ବହୁତ ଜିନିଷ ଅଛି, ଦେଖିବୁ ଦେଖିବୁ, ରହିଥା ରହିଥା, ଆରମ୍ଭ ହେଇଛି।
ଏଇ ଯୋଉମାନେ ଓଳଉଛନ୍ତି, ତାଙ୍କ ସାଙ୍ଗରେ ଟିକେ ପଚାରିବା ନା ଆଉ, କୋଉଠୁ ଆଇଛନ୍ତି, କେମିତି ଆଇଛନ୍ତି, କଣ କରିଛନ୍ତି। ମୋର ଆଉ ଟିକେ ଜାଣି, ତମେ ତ ଯେତିକି ଜାଣିଛ, ସମ୍ପୂର୍ଣ୍ଣ ଜାଣିନ, ଅଧିକ ଜାଣିନ, ତାଙ୍କୁ ପଚାରିଦବା। ଯିଏ ବର୍ଷ ସାରା ଅପେକ୍ଷା କରିଥାନ୍ତି ଏଇ ଦିନକୁ, ଏଇ ଦାଣ୍ଡ ଓଳେଇବେ, ସେମାନଙ୍କ ସାଙ୍ଗରେ ଟିକେ କଥା ହେଲେ ତାଙ୍କଠୁ ଭଲ କଥା ବୁଝିବ। ଆଉ
ଆଜ୍ଞା ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ଯୋଉ ଓଳଉଛନ୍ତି, କଣ ପ୍ରତିବର୍ଷ ଆସୁଛନ୍ତି?
ଆଜ୍ଞା, ପ୍ରତ୍ୟେକ ବର୍ଷ ଆସୁଛୁ।
ପ୍ରତିବର୍ଷ ଆସନ୍ତି?
ଆଜ୍ଞା।
ଦିଅଁ ତ ସେପଟେ।
ଦିଅଁ ତ ସେପଟେ ରୁହନ୍ତି, ମହାପ୍ରଭୁ ଜଗନ୍ନାଥ ସେଠି ଅଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏ ଆମର ଗୁଣ୍ଡିଚା ମନ୍ଦିର ରତ୍ନବେଦୀକୁ ଜଗନ୍ନାଥ ମହାପ୍ରଭୁ କେବେ ଆସନ୍ତିନି, ବର୍ଷକୁ ଥରେ ମାତ୍ର ଆସନ୍ତି। ସେଇ ଦିନଟି ହେଉଛି ଘୋଷଯାତ୍ରା ଦିନ। କାରଣ କ'ଣ ନା ସେଇ ରତ୍ନବେଦୀ ଭିତରେ ଭୂତ ପ୍ରେତ ମାନେ ରୁହନ୍ତି। ସେଥିପାଇଁ ଆମେ ଝାଡୁ କରି ସେଇ ଭୂତ ପିଶାଚ ମାନଙ୍କୁ ମାନେ ବାହାର କରିଦିଅନ୍ତି। ବାହାର କରିଦେଲା ପରେ
ମାନେ ବାବନା ଭୂତ।
ବାବନା ଭୂତ।
ବାମନ ଭୂତ। ବାମନ ଭୂତ ଓଳେଇ ସାରିଲା ପରେ ମହାପ୍ରଭୁ ଆନନ୍ଦରେ ସିଆଡୁ ଆସନ୍ତି, ମାଉସୀ ମନ୍ଦିର ହେଇକି ବହୁତ ଖୁସି ଆନନ୍ଦ ନିଅନ୍ତି। କାରଣ ତାକୁ ଜ୍ୱର ହେଇଥାଏ, ସେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ମାନେ ଅବଶୋଷ ଥାଏ ତାଙ୍କର। କିଛି ମାଉସୀ ଭଲ ପୋଡ଼ ପିଠା ଦେବେ, ଭଲ ଖାଦ୍ୟ ଦେବେ, ସେମିତି ସେ ଅପେକ୍ଷାରେ ଦେଇଥାନ୍ତି। ସେମିତି ଘୋଷଯାତ୍ରା କରିକି ମାଉସୀ ମନ୍ଦିରକୁ ଆସନ୍ତି, ରତ୍ନବେଦୀରେ ବସି ଦର୍ଶକମାନଙ୍କର ମନମୁଗ୍ଧ କରନ୍ତି। ଏ ଦର୍ଶକମାନଙ୍କୁ ପରମ ଗତି ଲାଭ କରିବା ପାଇଁ ଏଇ ରତ୍ନବେଦୀ ଯିଏ ଥରେ ବି ଦର୍ଶନ କରେ, ତାର ପୁନର୍ଜନ୍ମ ଆଉ ହୁଏ ନାହିଁ।
ଏକା ଏକା ଆସନ୍ତି ନା ପରିବାର ଲୋକ?
ପରିବାର ଲୋକ ଅଛନ୍ତି।
ପରିବାର ଲୋକ।
ପରିବାର ଲୋକ ଅଛନ୍ତି।
ଏ ଭାଇନା, ବେକାରୀ ଲୋକ।
ମୁଁ ତ ମୁଁ ତ ସେଇ କଥା କହୁଥିଲି।
ତମେ ତ କହିଥିଲେ ମୁଁ ଆଗରୁ ଆମ ଘର ଲୋକ ଆଣିକି ଆସିଲେ ଓଳେଇ।
ସେଇଟା ଆଗୁଆ କେମିତି ମୁଁ କହିବି? ତୁ ଆସିବୁ କେତେବେଳେ, ପହଞ୍ଚିବୁ କେତେବେଳେ, ସରିଯାଇଥିବ। ତୁ ତ ଆସିବୁ ଆସିବୁ ଗୋଟେ।
ଯାହା ହଉ, ଇଏ ବଡ ମାଲିକଙ୍କ ଦାଣ୍ଡରେ ଝାଡୁଦାର ହବା ବି ଗୋଟେ ଭାଗ୍ୟ।
ଭାଗ୍ୟ ନିଶ୍ଚିତ ଆଜ୍ଞା, ବହୁ ଜନ୍ମର ପୁଣ୍ୟର ଫଳ ଇଏ।
ହେ ନନା, ସତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଏ ରହସ୍ୟ, ବିଚିତ୍ର ଶ୍ରୀକ୍ଷେତ୍ର, ନିଆରା ପରମ୍ପରା। ହଉ ଆଜ୍ଞା, ଚାଲୁ ଚାଲୁ।
ଚାଲ ଚାଲ।
ଚାଲୁ।
ଓଳଉଥାନ୍ତୁ, ଆମେ ଆସୁ। ଚାଲ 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 ଚାଲ।
ଅଜା, ମୁଁ ବା ସକାଳୁ ବସରେ ଆସିକି ଏଇଠି ଓହ୍ଲେଇକି ସେ ଭାଇଟା ସାଙ୍ଗରେ ଏଇଠି ବୁଲିବାକୁ, ମୋ ମାଉସୀ ଘର ଏଇଠି, ତାକୁ ପାଉନେ। ଆରେ କଣ ଭିଡ଼ ଭିଡ଼ କୁଆଡେ, ମୁଁ କଣ ପୁରୀ ସହରରେ ଜାଣିଛି? ତମେ ଯଦି ଏକୁଟିଆ ଠିଆ ହେଇ
ଆରେ ଆରେ ଏଇଠି କୁଆଡେ ଏଇଠି କଣ କରୁଛୁ ତୁ?
ତମକୁ ଶୁଣ, ମୁଁ ତମକୁ ପାଇଲେ ଅଜା ସାଙ୍ଗରେ ଠିଆ ହେଇ ଅଧଘଣ୍ଟା ଲାଗିବ, ସେ କିଛି କହୁନାହାନ୍ତି।
ଅଜା।
ଅଜା କିଛି
କିଛି କହିଲୁ? ସେ ସବୁ ଓଡିଆ କଣ ଏଠିକି ଆସୁଛନ୍ତି? ବେଙ୍ଗଲୀ ଆସୁଛନ୍ତି, ହିନ୍ଦୁସ୍ତାନୀ, ଗୁଜୁରାଟୀ, ମରାଠୀ ସମସ୍ତେ ଆସୁଛନ୍ତି। ଆରେ ହିନ୍ଦୀରେ ପଚାରୁନୁ।
हाँ, हिंदी।
ହିନ୍ଦୀ?
हाँ, हिंदी।
ସେତେବେଳୁ ସେ କହୁଛି ହିନ୍ଦୀ।
हिंदी, उड़िया नहीं जानते, हिंदी।
हिंदी है। अच्छा, ये या क्या कहते हैं, ये आपका घर कहाँ पर है?
वृंदावन, हाँ, ये बात है, वृंदावन से आए।
वृंदावन से?
हाँ।
वृंदावन से आए।
हाँ, ब्रजवासी है।
ओहो, कितने साल से आ रहे हैं?
मैं 2005 से आ रहा हूँ।
2005 से?
हाँ।
आज जो यहाँ पर जो झाड़ू हो रहा है, आप करते हैं?
हाँ, हर साल करते हैं।
हर साल करते हैं?
जिस चैतन्य महाप्रभु जी ने परंपरा बनाई है, जब जगन्नाथ का रथ यात्रा से आएंगे तो एक दिन पहले जगन्नाथ महाप्रभु जी के जो सब लोग हैं, यहाँ आकर सफाई वफाई करते हैं। कल जगन्नाथ जी को।
और चैतन्य जी का वंश।
हाँ, ये हाँ, गौड़ीय मठ।
गौड़ीय मठ।
କହିନଥିଲି ତ କହିବୁ ମତେ।
କଣ ପୁରୀ କହୁଛ ଘର କଥା ଜାଣିନ, ପୁରୀ କହୁଛ ଘର।
आप हर साल आते हैं?
हर साल आते हैं, तो साल में 4-5 बार आना पड़ता है। हम हर साल में इसलिए 4-5 बार जगन्नाथ जी का स्नान जल, जगन्नाथ जी की मेडिसिन, जगन्नाथ जी का महाप्रसाद।
नहीं, जो ये झाड़ू वाड़ू चलता है, ये चैतन्य जी से परंपरा।
हाँ। हाँ, परंपरा से चले।
क्या क्या हुआ था, आपको क्या पता है?
ये चैतन्य महाप्रभु जब जगन्नाथ जी जब आए थे, गंभीरा मठ में रहते थे, तो चैतन्य प्रभु जब यहाँ का भजन करते थे, तो चैतन्य महाप्रभु जब जगन्नाथपुरी में जाते थे, मंदिर मंदिर नहीं जाते थे, वो गुरु खंबे से दर्शन करते थे। तो जगन्नाथ जी के अंदर 1 लाख शालिग्राम के ऊपर जगन्नाथ जी विराजमान है। तो इसलिए चैतन्य महाप्रभु वहीं आकर विश्राम करते हैं, पीछे दर्शन करते हैं गुरु भगवान जी। उसके बाद फिर जगन महाप्रभु जी ने जब रथ यात्रा निकलती, महाप्रभु जी अपने परिवार के सब लोगों को लेकर एक दिन पहले आकर गुंडीचा मंदिर की यहाँ सफाई करते हैं। तो जगन्नाथ जी कल यहाँ आएंगे, उनके स्वागत के लिए सफाई वफाई रखना बहुत जरूरी है।
ଏ ଦେଖିଲ, ଚୈତନ୍ୟଙ୍କ ଅମଳରୁ ଇଏ ଓଳାଓଳି ପରମ୍ପରା।
ହଁ, ଚାଲିଥିବ ଆଉ।
ଯିଏ ଭକ୍ତ ସିଏ ବୁଝିଛି, ଭଗବାନ ଆସିବେ ସ୍ୱାଗତ କରିବା ପାଇଁ।
ଏସବୁ ଚାଲିଛି।
ହଁ, ଇଏ ପରମ୍ପରା।
ପରମ୍ପରାରେ ପାଲଟି ଯାଇଛି।
ଅଜା କହିଲେ ନା ଆଉ। ଅଜା, ଆମେ ଆଉଛୁ।
ଅଜା।
ହଁ, ଆସେ। ନା ନା, ଚାଲ।
ଚାଲ, ମୁଁ ବି ତୋ ସାଙ୍ଗେ ପଡିକି ତାକୁ ଓଡିଆରେ କହିଲାଣି। କଣ?
ଧକ୍କା ଦଉଛ ମତେ।
ମୁଣ୍ଡ ଖରାପ କରିବୁ ତୁ ମୋର।
ए, मैं आप ये दूर से।
हाँ। କୋଉଠି ରହି ଯାଉଛୁ? କେତେ କଥା ଦେଖିବାର ଅଛି। କହିଲୁ।
ଏ ନନା।
କଣ?
ଇଏ ଜଗନ୍ନାଥଙ୍କ ରହସ୍ୟ, ବିଚିତ୍ର ଶ୍ରୀକ୍ଷେତ୍ର, ନିଆରା ପରମ୍ପରା। ତମେ ମତେ ଦେଖେଇଲ, ସିଏ ଆଇଥିଲେ ବୃନ୍ଦାବନ। ଇଏ କୋଉ कहाँ पर घर?
हाँ, मेरा अहमदाबाद, गुजरात है।
ए गुजरात, अहमदाबाद।
गुजरात।
बाइक से, बाइक से आए?
जगन बाइक से, ट्रेन से आई, ट्रेन से, ट्रेन से आई।
ବାଇକ୍ क्या आते?
हाँ, कितना दिन से आ रहे हैं?
हाँ, मैं आ रही हूँ ऐसे तो 2015 से, लेकिन मेरी रथ यात्रा है 5 इयर्स कंप्लीट, 5 साल से।
5 साल से अहमदाबाद से रथ यात्रा में आ रहे हो?
रथ यात्रा, रथ यात्रा।
झाड़ू।
झाड़ू मैंने मंदिर मार्जन किया जब चैतन्य महाप्रभु 550 साल पहले इधर आए थे और उससे वो गुंडीचा मार्जन किया जब रथ आने की तैयारी में से पहले, तब से ये परंपरा चालू हो गई है। तब से यहाँ गुंडीचा मार्जन होता है। सब भाविक भक्त देश विदेश से सब लोग आते हैं और इधर गुंडीचा मार्जन।
परिवार के साथ?
रथ परिवार के साथ आई हूँ और रथ यात्रा के अगले दिन यहाँ मंदिर मार्जन होता है, इसीलिए ये सब रथ यात्रा की पुरजोश में तैयारी के साथ यहाँ सब आए हैं।
ए, ये जो ये तुलसी माला कितने साल से पका है?
तुलसी माला मैंने 11 साल हो गए, 12 साल हो गए।
आमिष नहीं खाते हो?
नहीं, प्योर वेज, प्योर वेज, प्याज नहीं, प्योर वेज, शाकाहारी हूँ, शाकाहारी।
चैतन्य जी को मानते हैं। ତମେ ଜାଣିଲ, ଇଏ ବିଚିତ୍ର ଶ୍ରୀକ୍ଷେତ୍ର, ନିଆରା ପରମ୍ପରା, ଗଳି ଗଳିରେ ରହସ୍ୟ।
ରହସ୍ୟ।
ଯିଏ ଯୋଉଠୁ ଆସିଛନ୍ତି, ଭାବୁଛନ୍ତି ଆମ ଓଡିଶାରେ ଲୋକ ହେଇକିରି ଆମକୁ ଜଣା ନାହିଁ, କିନ୍ତୁ ସିଏ ତତ୍ତ୍ୱ ଜାଣିଛନ୍ତି ଗୁଜୁରାଟରେ ଥାଇକି।
ହଁ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମଙ୍ଗଳ, ଜୟ ଜଗନ୍ନାଥ।
ମୁଁ ତତେ ଆଉ ଛାଡ଼ିବିନି। ତୁ କୁଆଡ଼େ ବି କୁଆଡ଼େ ପଳଉଛୁ? ଚାଲ, ସେଠି କୀର୍ତ୍ତନ ହଉଛି, ଦେଖିବା, ଚାଲ ଚାଲ।
କାଇଁ, କାଇଁ?
ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ, ହରି ବୋଲ। କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ହରେ ହରେ।
ଓହୋ, ଥକା ମନ ଚାଲ ଯିବା।
ଏ ନନା। ଗୋଟେ କଥା କହିବି?
କହୁନୁ।
ନା, ଥାଉ।
ଥାଉ କାଇଁ, କହୁନୁ।
ରାଗିବ ନାହିଁ?
ରାଗିବି କାଇଁ? ମୁଁ ସକାଳୁ ଲଙ୍କା ଖାଇନି, କହ। ରାଗିବି? ତୋ କଥା ରାଗେ କେତେବେଳେ ଦେଖିଛୁ, କହ।
ନା, ଥାଉ।
ଆରେ କହୁନୁ, ହେଲେ ଭଲ ଲାଗିବ।
ମାନେ ମୋ କହିବା କଥା କଣ କହିଲ, ସମସ୍ତେ କହୁଛନ୍ତି ଏଇଟା ଶରଧା ବାଲି।
ହଁ, ଶରଧା ବାଲି ତ।
ଗୁଣ୍ଡିଚା ମନ୍ଦିର।
ହଁ।
ଏ ସବୁଆଡେ ତ ପିଚୁ ବାଲି କାଇଁ?
ଆରେ ଯୁଗ ଆଧୁନିକ ଯୁଗ, ସବୁ ଜାଗାରେ ବାଲି ହେଲେ ପାଣି କାଦୁଅ ଜମିବ, ସେଥିପାଇଁ ସବୁ ପିଚୁ କରାହେଇଛି।
ପିଚୁ କଲେ ଆଉ ବାଲି ନାହିଁ କି ଶରଧା
ବାଲି ଅଛି, ବାଲି ଅଛି, ବାଲି ପାଇଁକା ବାଲି ଅଛି। ଲୋକ ଯୋଉ କହୁଛୁ ଶରଧା ବାଲି, ଆମର ଯୋଉ ପରମ୍ପରା, ଆମର ଯୋଉ ଐତିହ୍ୟ, ସେଥିପାଇଁ ବନ୍ଦ ହେଇଯିବ? ସେଥିପାଇଁ ବାଲି ଅଛି ତ ଦେଖେଇଦେବି।
ଅଛି?
ଦେଖିବୁ ତ?
ଆଉ ଦେଖଉନ।
ଦେଖିବୁ ତ? ଏ, ବାଲି ଦେଖିବ ବୋଲି ମତେ ଏତେ କଥା। ଚାଲ ଚାଲ।
କୋଉ
ଆ ଦେଖିବା, ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା ହଉଛି ହାତରେ ମୋ ମୁଠା ମୁଠା ଶରଧା ବାଲି।
ଠାକୁରେ
ଶରଧା ବାଲି, ବୁଝିଲୁ?
ବୁଝିଗଲି, ବୁଝିଗଲି, ସବୁ ବୁଝିଗଲି। ଜୟ ଜଗନ୍ନାଥ, ଜୟ
କିଛି ବୁଝିନୁ। ଏଇଟା କୋଉ ଦ୍ୱାର କହିଲୁ?
ଏଇଟା
ଭାବୁଛୁ ଗୁଣ୍ଡିଚା ମନ୍ଦିର ଦ୍ୱାର?
ନା, ଲୋକ ବାହାରିବା ଦ୍ୱାର।
ନା, ଆମେ ଯୋଉ ଦ୍ୱାରରେ ଓଳିଆ ପଳିଆ ହଉଥିଲା, ସେ ହେଲା ଗୁଣ୍ଡିଚା ଘର ଦ୍ୱାର।
ହଁ।
ସେପଟେ ଜଗନ୍ନାଥ ଭିତରେ ପଶିବେ। ବାହୁଡାକୁ ଏଇ ନାକଚଣା ଦ୍ୱାର ପଟେ ପ୍ରଭୁ ବାହାରକୁ ଆସିକି ପହଁରେଇକି ରଥକୁ ଯିବେ। ସେଇ ବି ନାକଚଣା ଦ୍ୱାର ପାଖରେ ଶରଧା ବାଲିକି ରଖାହେଇଛି।
ଓ।
ଓହୋ ହଉଛୁ, କହୁନୁ କଣ କହିବୁ, କଣ ବୁଝିଲୁ?
ନା, ମୁଁ ବୁଝିଲି, ଆଉ ବୁଝିଲି।
କଣ ବୁଝିଲୁ?
ଯେ ଯୁଗ ଯେତେ ବଦଳିଲେ ବି କଥା ବଦଳି ନାହିଁ।
ବାସ୍।
କଥା ବସ୍ତୁ ଅଛି। ଏବେ ବି ଶରଧା ବାଲି ଅଛି। ମହାପ୍ରଭୁ ଜଗନ୍ନାଥ ଆସିବେ, ଶରଧା ବାଲି ଲୀଳା ଖେଳା ହବ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଚାଲ।
ଜୟ।
ଭାଇନାଟା ଯୋଉ ଲୋକ ଚଲେଇ ଚଲେଇକି ମୋ ଗୋଡ ହୁଗୁଳେଇ ଦବ। ମୁଁ କେତେବେଳେ ଦର୍ଶନ କରିବି ଠାକୁରଙ୍କୁ, କୁଆଡେ ଯିବି? ଇଲୋ ମାଉସୀ, ଗୁଣ୍ଡିଚା ଘର ତ ଏପଟେ, ସେପଟେ ତୁ କାହାକୁ ମୁଣ୍ଡିଆ ମାରୁଛୁ?
ଗୁଣ୍ଡା ମୁଣ୍ଡିଆ ମରା ହଉନି।
ଆଉ?
ଏ ମୁଣ୍ଡିଆ ମରା ଠାକୁରଙ୍କୁ, ମହାବୀର ମୁଣ୍ଡିଆ ମରା ହଉଛି। ଏ ହେଲା ମୁଣ୍ଡିଆ ମରା ମହାବୀର ଠାକୁର।
ଏଇଟା ମୁଣ୍ଡିଆ ମାରା ମହାବୀର?
ମହାବୀର ଠାକୁର।
ଆଉ ମୁଣ୍ଡିଆ କାହା ସେପଟେ କାହାକୁ?
ନୀଳଚକ୍ରକୁ ମୁଣ୍ଡିଆ ମରା ହଉଛି।
କଣ ନୀଳଚକ୍ର ଦେଖାଯିବ ଏଠି?
ହଁ, ଏଇ ଦେଖା ହଉଛି ବାବୁ, ତିନିଟା କରି ଦେଖା ହଉଛି, ବାନା, ନୀଳଚକ୍ର, ତାକୁ ବଳରାମ, ତିନିଟା କରି ଦେଖା ହଉଛି।
ଏଇଠି ଠିଆ ହେଇକି ମୁଣ୍ଡିଆ ମରା ହୁଏ?
ଏଇଠି ମୁଣ୍ଡିଆ ମରା ହୁଏ।
ତମେ ସବୁବେଳେ ଏଇଠି ମୁଣ୍ଡିଆ ମାର?
ଏଇଠି ମୁଣ୍ଡିଆ ମାରୁଛୁ।
ମୁଁ ଆଉ ତାହେଲେ ଯିବି ନାହିଁ ଆଉ ଏଇଠି ମୁଣ୍ଡିଆ
ତମେ ଏଇଠି ମୁଣ୍ଡିଆ ମାରୁଛ। ଇଏ ପରା ଆମର ପ୍ରଭୁଙ୍କର ଭକ୍ତ।
ଏଇଟା କଣ ତମେ ଗୋଟେ ମିଛ ଲୋକ ମତେ କହିଲ?
ଚାଲୁନୁ। କଣ?
ଏ ମାଉସୀ କହିଲା, ମୁଁ ଚାଲି ପାରୁନି, ଏତେ ବାଟ ଯାଇପାରିବିନି, ମୁଁ ଏଇଠି ନୀଳଚକ୍ର ଦେଖାଯାଉଛି।
ଏଇଠି ମୁଣ୍ଡିଆ।
ମୁଣ୍ଡିଆ ମାରିଦେବି, ମୋ ଗୋଡ କଣ ହେଇଗଲା।
ଏଥର ଯାଇପାରୁନି, ଏଇଠି ମୁଣ୍ଡିଆ ମାରୁଛି।
ଠିକ କହିଛନ୍ତି ଯେ।
ଏଠି ଲୋକମାନେ ମୁଣ୍ଡିଆ ମାରନ୍ତି, ଏଇଠି ଏଇ ନୀଳଚକ୍ର ବି ଦେଖାଯାଉଛନ୍ତି। କିନ୍ତୁ ଏବେ ତ ନଈ ନାହିଁ ନା, ଆଗେ ନଈ ଥିଲା ବୋଲି ଲୋକ ନଈ ପାର ହେଇକି ଆରପଟକୁ ଯାଇପାରନ୍ତି। ଏଇଠି ସିଧା ନୀଳଚକ୍ରକୁ ଚାହିଁ ଦେଇ ମୁଣ୍ଡିଆ ମାରା ମହାବୀରଙ୍କ ପାଖରେ ମୁଣ୍ଡିଆ ମାରି ସିଧା କାମରେ ଯାଆନ୍ତି।
ହଉ।
ଆମେ ଏଥର ଯିବା।
ଏ ସତରେ ବିଚିତ୍ର ଶ୍ରୀକ୍ଷେତ୍ର, ନିଆରା ପରମ୍ପରା, ନିଆରା ପୁରୀ। ମାମା, ହଉ ମା, ଆମେ ଆଉଛୁ।
ଆମେ ଆଉଛୁ।
ଜୟ ଜଗନ୍ନାଥ।
ଆଉଛୁ, ଜୟ ଜଗନ୍ନାଥ।
କେବଳ ପ୍ରାର୍ଥନା ଲାଇଫରେ।